ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନଈଗୁଆ ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡ ଡେରୁଣିଆ ଗ୍ରାମରେ ଚାଲିଥିବା ଏକ ମନରେଗା କାମ ବିଷୟରେ ଆମ ରିପୋର୍ଟର ଯାଇଥିଲେ। ସେହି ଗ୍ରାମର ଭୋଳାନାଥ ସାହୁ ଗ୍ରାମସାଥୀଙ୍କୁ ଭେଟିଥିଲେ। କାମ ବିଷୟରେ ପଚାରିବାରୁ ସେ କହିଥିଲେ, ଆମ ପୋଖରୀ 30 ବର୍ଷ ହେବ କାମ ହେଇନି, ଆଜି ମନରେଗା ମାଧ୍ୟମରେ ହେଉଛି। ଏଥିପାଇଁ ଆମ ଗ୍ରାମର ଜନସାଧାରଣ ବହୁ ଆନନ୍ଦିତ ଏବଂ ସରକାରଙ୍କୁ ଗୁହାରି କରିଥିଲେ। ଏହି ପୋଖରୀ ଚତୁଃପାର୍ଶ୍ୱ ଯଦି ଗାର୍ଡୱାଲ କରାଯାଆନ୍ତା ଏବଂ ପାହାଚ ହୁଅନ୍ତା, ଏଠାରେ ଥିବା ସ୍କୁଲ, ଅଙ୍ଗନବାଡ଼ି, ମହାବୀର ମନ୍ଦିର ଆଖପାଖ ଥିବା 100ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ସାହାଯ୍ୟରେ ଆସିଥାନ୍ତା।
ଆମ school, primary school, ME school ଆଉ ଯେଉଁ ହରିଜନପଡ଼ା ଲଗେଇକି ପ୍ରାୟ 100 ଘର ଅଛନ୍ତି। କିନ୍ତୁ ଗାଁ ମଝିରେ ପୋଖରୀ ହେବାରୁ ଏ ପୋଖରୀକି ସରକାର ଦୃଷ୍ଟି ଆକର୍ଷଣ କରିନଥିଲେ। କିନ୍ତୁ ଏଇଥର ନୂଆ ସରପଞ୍ଚ ଆସିବାରୁ ତାକୁ ହାତକୁ ନେଇକରି ଇଏ ପ୍ରଥମେ 20 ବର୍ଷ ପରେ କାମଟା ହେଉଛି। କିନ୍ତୁ ଆଗରୁ ଏତେ ସରପଞ୍ଚ ନମିଥାଇକିରି ଇଏ 25 ବର୍ଷ ହେଲା ପୋଖରୀ କିଏ ଅନଉନଥିଲେ। ପୋଖରୀ ପାଇଁ ଦୟନୀୟ ଅବସ୍ଥା ଥିଲା। କିନ୍ତୁ ଏ ବର୍ଷ ଏଇ ଜେନେରାଲ ପଇସା ଆସିବାରୁ, ରିସେଣ୍ଟଲି ନଗଦ ପଇସା ଆସିବାରୁ ଏବେ କାମ ହେଉଛି। କିନ୍ତୁ ଆର ମୁଖ୍ୟ କାମ ହେଉଛି ଚାରିପଟ ୱାଲ୍, ଗାର୍ଡ଼ ୱାଲ୍ ଆଉ ଗୋଟେ ଭଲ ପାହାଚ ହେଲେ ଲୋକମାନେ ବିଶେଷ ଉପକୃତ ହେବେ।
ଆଜ୍ଞା, ଇଏ ଢଳେଇ ପଡ଼ିଥିଲା, ଗାଡ଼ିଆଳ ନଥାଇକିରି ଏ ସବୁ ଭାଙ୍ଗିଗଲାଣି, ଆଉ କିଛି ନାହିଁ। ଆଉ ୟା ଚାରିପାଖ ଯାକ ଢଳେଇ ଗାଡ଼ିଆଳ ହଉ ଆଉ ପାହାଚ ହଉ, ଆଉ ଖାଲି ସଫା କରିଦେଲେ କ'ଣ ଲାଭ ମିଳିବ ଆଜ୍ଞା?
ଇଏ ହେଉଛି ଆମ ମହାବୀର ଏବଂ ଆମ ପ୍ରାଇମେରୀ ସ୍କୁଲ, ସରକାରୀ ପ୍ରାଇମେରୀ ସ୍କୁଲର ପୋଖରୀଟି। ଇଏ ଆଜିକି ପ୍ରାୟ 20 ବର୍ଷ ହେଲା ଏମିତି ବର୍ତ୍ତମାନ ଅପରିଷ୍କାର ହେଇ ପଡ଼ି ରହିଛି, ବୁଝିଲେ। ଏ ପୋଖରୀରେ ଏବେ ଆମେ ଆକୁ ପୁନରୁଦ୍ଧାର କରୁଛୁ। ଏବେ ଏନ୍ଆର୍ଜିଏସ୍ର କାମ ଆସିବାରୁ ଏଇଟା କାମ ଚାଲିଛି। ଆଉ ଆମେ ବର୍ତ୍ତମାନ ଚାହୁଁଛୁ, ଖାଲି କାମ ହେଲେ ହେଇପାରିବନି। ଭିତରେ ବର୍ତ୍ତମାନ ମାନେ ଆମର ମାନେ ଗାର୍ଡ଼ ୱାଲ୍ ବର୍ତ୍ତମାନ ନିହାତି ଦରକାର। ଗାର୍ଡ଼ ୱାଲ୍ ନହେଲେ ଇଏ ବର୍ତ୍ତମାନ ମେନ୍ ରାସ୍ତା ରହିବନି, ଇଏ ଭାଙ୍ଗି ଭୁଙ୍ଗି ଯିବ। ତେଣୁ ଗୋଟା ପାହାଚ ଏବଂ ଗାର୍ଡ଼ ୱାଲ୍ ୟାକୁ ପାଇଁ ନିହାତି ଦରକାର। ଆଉ ଭିତରେ ପ୍ରାୟ 500 ଲୋକ ବର୍ତ୍ତମାନ ସ୍କୁଲର 150 200 ପିଲା ସହିତ ଆମର ଇଏ ହରିଜନ ପଡ଼ାର ଆମେ ଇଏ 300 ଲୋକ, 500 ଲୋକ ଏଠି ଏ ପୋଖରୀରେ ଉପକୃତ। ମୁଁ ସରକାରଙ୍କ ପାଖରେ ନିବେଦନ କରି କହୁଛି, ଏ କାମଟା ଟିକେ ତୁରନ୍ତ କରାଯାଉ। ଆଉ ଏ କାମ କଲେ ଆମେ ଚିରଉପକୃତ ହେବୁ।
ମୁଁ ଶ୍ରୀ ଭୋଳାନାଥ ସାହୁ, ନଈଗୁଆଁ ପଞ୍ଚାୟତର ଡେରୁଣିଆ ଗ୍ରାମର 1 ନମ୍ବର ଜୋନ। ମୁଁ ଏ ପୋଖରୀକି ପୁନରୁଦ୍ଧାର କରିବା ପାଇଁ ଚାହୁଁଛି। ମୋତେ ସରପଞ୍ଚ ଆଉ ଜିଆର୍ଏସ୍ କାମ ଦେଇଛନ୍ତି ମୋତେ। ତାପରେ ଏ ପୋଖରୀ ଦଳା ଆଉ ମାଟି କାମ ଚାଲିଛି। ଏଠାରେ ୱାଲ୍ କାମ ଆଉ ପାହାଚ ହେଲେ ଏ ପୋଖରୀ ପୁନରୁଦ୍ଧାର ହେବ। ସ୍କୁଲ ପାଇଁ ଆଉ ଗ୍ରାମର ମଝିରେ ଏ ପୋଖରୀଟା ଅଛି। ଏ ପୋଖରୀ ମନ୍ଦିର
ମନ୍ଦିର, ଉପକୃତ ହେବେ।
ଉପକୃତ ହେବେ। ମୁଖ୍ୟ ସମସ୍ୟା ୱାଲ୍ ବିମ୍, ପାହାଚ।
ଅସ୍ତରଙ୍ଗ କାକଟପୁରରୁ ବିଶ୍ୱନାଥ ମଧୁରୀଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।